ସାରା ଦୁନିଆ ଖୋଜି ବୁଲିଲି ମୁଁ, ସାରା ଦୁନିଆ ଦେଖି ବୁଲିଲି। ମୋ ଦୁଃଖକୁ କେହି ବି ବୁଝିପାରିଲେନି, ମୋ ଆଖିର ଲୁହକୁ କେହି ବି ଦେଖିପାରିଲେନି, କାହିଁକି ନା ମୋର ଅଭ୍ୟାସ ଥିଲା ହସିବାର। ଯଦି ତୁମେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା କହୁଛି, ମନ ଦେଇ ଶୁଣ। ଅଧିକ କାମ କରିବା ଦ୍ୱାରା କୌଣସି ଲୋକ ସଫଳ ହୁଏ ନାହିଁ, ବରଂ ଠିକ୍ ୱେରେ କାମ କରିବା ଦ୍ୱାରା ମଣିଷ ସଫଳ ହୋଇଥାଏ। ତୁମ ଉପରେ ରାଗ କରି, ଅଭିମାନ କରି ତୁମକୁ ଛାଡ଼ି ଚାଲି ଯାଇଥିବା ଲୋକ ହୁଏତ ଜୀବନରେ ତୁମ ପାଖକୁ ଦ୍ୱିତୀୟ ଥର ପାଇଁ ଆସିପାରେ, କିନ୍ତୁ ତୁମ ଉପରେ ହସି ହସି ତୁମ ଆବଶ୍ୟକତାକୁ ଦେଖି ଛାଡ଼ି ଚାଲି ଯାଇଥିବା ଲୋକ କେବେ ବି ତୁମ ଜୀବନରେ ଦ୍ୱିତୀୟ ଥର ପାଇଁ ଆସିବ ନାହିଁ। ଯେବେ ଜୀବନରେ ଆପଣଙ୍କର ସମୟ ଖରାପ ଚାଲିଥାଏ ନା, ଆପଣ ଯେଉଁ କାମ ପୂର୍ବରୁ କରିକି ଏ ଦୁନିଆକୁ ଦେଖେଇ ଦେଇଛନ୍ତି, ତା ଉପରେ ମଧ୍ୟ ଲୋକେ ଶକ୍ କରିବା ଆରମ୍ଭ କରିଦେବେ। କୌଣସି ଲୋକ ସହ ଅଧିକ ସମ୍ପର୍କ ରଖିବା ଦ୍ୱାରା ସେ ମଣିଷ ଆପଣଙ୍କ ଅଭ୍ୟାସରେ ପଡ଼ିଯାଏ। ସେଥିପାଇଁ ଯାହା ସହ ବି ସମ୍ପର୍କ ରଖୁଛ, ଟିକେ ଭାବିଚିନ୍ତି ରଖୁଥିବ। ରାଗରେ ଥିବା ସମୟରେ କାହାକୁ କିଛି ନ କହି ଟିକେ ଚୁପ୍ ରହିଯାଆନ୍ତୁ। ଆଉ ଯେତେବେଳେ ନିଜ ମନ ଭିତରେ ଦୁଃଖ ହଜାର ଥାଏ କହିବାକୁ, ସେଇ ସମୟରେ ମଧ୍ୟ କାହାକୁ କିଛି ନ କହି ଚୁପ୍ ରହିଯାଆନ୍ତୁ। ମଣିଷ ଜନ୍ମ ପାଇବାର ଉଚିତ ସଂଜ୍ଞା। ଯଦି କୌଣସି ଲୋକ ଦୁଃଖରେ ଥିବାର ଦେଖି ଆପଣଙ୍କୁ ଦୁଃଖ ଲାଗେ, ଆପଣଙ୍କ ଆଖିରେ ଲୁହ ଆସେ, ତେବେ ବୁଝିଯିବ ବନ୍ଧୁ, ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ ହିଁ କରିଛନ୍ତି। ଯଦି କୌଣସି ଲୋକକୁ ଟିକେ ସମ୍ମାନ ଦେଇପାରିବେନି, ନ ଦିଅନ୍ତୁ। ଯଦି କୌଣସି ଲୋକକୁ ଟିକେ ପ୍ରଶଂସା ଦେଇପାରିବେ ନାହିଁ, ନ ଦିଅନ୍ତୁ। କିନ୍ତୁ କିଛି ଲୋକଙ୍କ ଆଗରେ କାହାର ସମ୍ମାନକୁ ହାନି ପହଞ୍ଚେଇବା ଭଲ କଥା ନୁହଁ। ଆଜିକାଲିକା ଦୁନିଆରେ ସମ୍ପର୍କ ମଧ୍ୟ ଗଢ଼ିବା ପାଇଁ ଡର ଲାଗିଲାଣି ଏବେ, କାହିଁକି ନା ଆଜିକାଲିର ଲୋକେ କିଛି ଛୋଟ ଜିନିଷର ଉପହାର ଦେଇ ଆମ ଜୀବନରୁ ବହୁତ କିଛି ନେଇଯାଆନ୍ତି। ଯେଉଁ ଲୋକମାନେ କୌଣସି ଭଲ ମଣିଷର ହୃଦୟ ଭାଙ୍ଗି ଦିଅନ୍ତି ଆଉ ତାପରେ କୌଣସି ତୃତୀୟ ମଣିଷ ସହ ଭଲ ସମ୍ପର୍କ ରଖିବା ପାଇଁ ଯାଆନ୍ତି, ମୋ କଥା ମାନନ୍ତୁ, ସେହି ମଣିଷ ଜୀବନରେ ବହୁତ ଦୁଃଖ ପାଆନ୍ତି। ଜୀବନରେ ବେଳେବେଳେ ଆମେ ବଡ଼ ବଡ଼ ସମସ୍ୟାରୁ ମଧ୍ୟ ନିବୃତ୍ତ ହୋଇଯାଉ। ତ ଏଥିରେ ଆପଣଙ୍କୁ ମାନିବାକୁ ପଡ଼ିବ, କେହି ନା କେହି ଆମ ପାଖରେ ଅଛି ଯିଏ ଆମକୁ ସବୁ ଜାଗାରେ ସପୋର୍ଟ କରୁଛି। ସେ ଗୋଟେ ଅଦୃଶ୍ୟ ଶକ୍ତି ବି ହୋଇପାରେ। ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ ବନ୍ଧୁ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।